ମନ୍ଦିର ସାମ୍ନାରେ ପୁରା ଆମର ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ତ ଗାଇସ୍, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛ ସମସ୍ତେ? ଆଶା କରୁଛି ଭଲରେ ଥିବ। ଜୟ ଜଗନ୍ନାଥ। ପଛରେ ମୋର ସ୍ତ୍ରୀ ଏଠି ବସିଛି। ତ ମ୍ୟାଟର୍ ହେଲା, ମୁଁ ଆସିଥିଲି ଆମର ଶ୍ୱଶୁର ଘରକୁ ବୁଲିବା ପାଇଁ କାଲି ଗୋଟେ ଦିନ। କାଲି ଆସିଥିଲି ଇଭିନିଂରେ। କାଲି ସାରା ସେମିତି କିଛି ପ୍ଲାନ୍ ନଥିଲା। ତ ହଠାତ୍ ସାରିକି ଆଜି ପ୍ଲାନ୍ ଥିଲା ଇଭିନିଂରେ ଯିବି ବୋଲି, ବା ଇଭିନିଂରେ ବାହାରେ ଯିବି ବୋଲି। ଖରା ହେଉଛି ବୋଲି କହି ରଖିଦେଲେ ମୋତେ। ଏବେ ବର୍ତ୍ତମାନ ଆମେ ଯାଉଛୁ କୁଆଡ଼େ ଗୋଟେ ବୁଲିବା ପାଇଁ। କୁଆଡ଼େ ସେଇଟା?
ମଣିନାଗ ଗୁମ୍ଫା।
ମଣିନାଗ। ତ ଯାଇକି ଦେଖାଉଛି ତ।
ହଁ। ହଁ, କରିଛନ୍ତି ଆମେ।
ਤੇਰੇ ਵਰਗਾ ਤਾਂ ਮੈਨੂੰ ਕੋਈ ਦਿਸਦਾ ਨਹੀਂ, ਮੈਂ ਤਾਂ ਲਾਇਆ ਬੜਾ ਦਿਲ ਕਿਤੇ ਲੱਗਦਾ ਨਹੀਂ। ਤੇਰੇ ਰੰਗ ਦਾ ਨਾ ਮਿਲਿਆ ਸਿਤਾਰਾ ਵੇ ਯਾਰਾ, ਤੇਰੇ ਬਿਨ ਮੈਂ ਤਾਂ ਸਾਰਾ ਬੇਰੰਗ ਸੱਜਣਾ। ਮੰਨਦਾ ਨਹੀਂ ਦਿਲ ਤੇਰੇ ਲਈ ਹਰ ਪਲ।
ହଁ, ଚାଲ।
ସିଧା ସିଧା ରଖିବ। ଅଛି, ପହଞ୍ଚି ଯାଇଛୁ। ପଛରେ ହେଉଛି ଗେଟ୍ ଅଛି। ସେ ଗୋଟେ ରାସ୍ତା ଥିଲା, ଏଣ୍ଟ୍ରି ରାସ୍ତା, ସେଇଟା ବନ୍ଦ ଅଛି। ଏଇଟା ଗୋଟେ ଗାଡ଼ି ଯିବା ପାଇଁ ରାସ୍ତା ଗୋଟେ ବନା ହେଇଛି ଆଉ ପୁରା। ତ ଚାଲ ଯିବା, ଦେଖିବା ଭିତରେ। ଆଉ ତ ସେଠି ସୁନ୍ଦର ଆମ୍ବ, ଖାଲି ଆମ୍ବ ଆମ୍ବ ଆମ୍ବ। ହଁ, ମୁଁ ଦେଖିଲି। ଏ ପାହାଚ ଯାଉଛି ଘରକୁ ଯିବା ପାଇଁ। ହଁ। ଗୁମ୍ଫାଟା ଅଛି ଆଗରେ, ଯିବା ଦେଖିବା। ଖୋଲ ମଣିନାଗ ଗୁମ୍ଫା। ପୁରା ପାହାଡ଼ ପାହାଡ଼ ଚଢ଼ିକି ଯିବା ପାଇଁ ଅଛି। ଏପଟେ ସାୟଦ ତଳକୁ ଯିବାକୁ ରାସ୍ତା। ହଁ, ଏମିତି କିଛି ଆଉ। ଭିଉଟା ବାକି ପୁରା ମସ୍ତ, ଏକ ନମ୍ବର ଭିଉ। ବଢ଼ିଆ ପୁରା ଭିଉଟା ଆସୁଛି। ଚାଲ ଯିବା ତଳକୁ ଯିବା।
କି ଗଛ କହୁନ?
ଏଇଟା ହେଉଛି ଓଉ ଗଛ।
ନା ନା।
ଏଇଟା ଓଉ।
ଆରେ, ଓଉ ଗଛ ନୁହଁ, ଫୁଲ।
ହଁ। ହୁଁ।
ସେ ବାଟଟା ଖୋଲିଛି, ବାଟଟା ବନ୍ଦ ହେଇଯାଇଛି।
ଆଚ୍ଛା, ଏପଟେ ସେ ରାସ୍ତାଟା ଏପଟେ ଥିଲା। ଆମେ ସେଇ ଗୋଟେ ଗାଡ଼ିଟା ନେଇକରି ଏପଟେ ବୁଲେଇକି ଆଣିଲୁ ପୁରା। ଆଉ ଏଇ ତ ଯିବା।
ହୁଁ, ଏଇଠି ମନ୍ଦିର ଅଛି।
ମନ୍ଦିର ଅଛି।
ଆସିଲେ ନା ପାଚେରୀ ପଟେ।
ହୁଁ।
ଆମେ ଏଇପଟେ ଏଇ ଭିତରେ ଚଢ଼ିକି ଉପରକୁ ଆସିଥାନ୍ତୁ।
ହୁଁ।
ବାଟଟା ବନ୍ଦ ହେଇଯାଇଛି, ଏ ବାଟଟା ବୋଧେ ନୂଆ କରିଛନ୍ତି ଆଉ।
ହୁଁ, ହଁ, ଏଇ ବାଟେ ଆସିଲେ ବା।
ହୁଁ।
ତ ଦେଖିଲେ ମଣିନାଗ ଗୁମ୍ଫା।
ଏପଟେ ଯିବାକୁ।
ଆଉ ତ ଇତିହାସଟା କ'ଣ ମୁଁ ଜାଣିନି। ଆଉ ଏପଟେ ଗୋଟେ କ'ଣ ରାସ୍ତା ଅଛି ଉପରକୁ। ତ ଚାଲ ଟିକେ ଯାଇକି ଆସିବା ଉପରକୁ, ତାପରେ ଦେଖିବା। ତ ବନି ରୁହନ୍ତୁ ଭିଡ଼ିଓରେ, ଚାଲନ୍ତୁ ଯିବା ଉପରକୁ। ଆକ୍ଚୁଆଲି ତଳୁ ଆମେ ଆସିଲୁ ଏବେ ଚାଲିକିରି। ତ ଆକ୍ଚୁଆଲି ଏଇଟା କ'ଣ ଗୋଟେ ବନା ହେଉଛି, ବାକି କମ୍ପ୍ଲିଟ୍ଟା ହେଇନି। ବନା ବି ଚାଲିଛି, ଅଣ୍ଡର କନଷ୍ଟ୍ରକ୍ସନ୍। ଦେଖିପାରୁଛ, ପଛରେ ପୁରା ପାହାଡ଼ ପାହାଡ଼ ବାସ୍। ତ ଗରମ ଗରମ ନା ଗରମ ଭାରି ଭାରି ଜୋରେ। ଦେଖ, ଏମିତି ଭ୍ୟୁ କିଛି ପଛଆଡ଼ୁ। ଆଉ ତ ସେଠୁ ଆସିଲୁ ମଣି ଗୁମ୍ଫା, ମଣିନାଗ ଗୁମ୍ଫାରୁ। ଏବେ ଗୋଟେ ଶନି ମନ୍ଦିର ଅଛି। ଏଟା କୋଉ ଲୋକେସନଟା?
ଏଇଟା ଶନି ତୋଟା।
ଶନି ତୋଟା, ଶନି ତୋଟା ଶନି ମନ୍ଦିର ତ ବହୁତ ଫେମସ୍। ତ ଚାଲ ଯିବା, ଦେଖେଇବା। ତ ବନିରନ୍ତି ଭିଡ଼ିଓରେ। ତ ଏଇଟା ଏମିତି କିଛି ମନ୍ଦିରର ଭିତରଟା। ସେଟା ତ ଏଣ୍ଟ୍ରାନ୍ସ ଦେଖେଇଥିଲି ଆପଣଙ୍କୁ ଯୋଉଟା। ଏପଟ ଗେଟ୍ ବନ୍ଦ, ଏପଟ ଗେଟ୍ ବନ୍ଦ ନା କ'ଣ?
ବନ୍ଦ ଅଛି।
ବନ୍ଦ ଅଛି।
ହୁଁ, ସେପଟେ ଟିକେ ମୁଣ୍ଡିଆ ମାରିଦେଇ ପଳେଇବା ବାହାରୁ।
ଆଚ୍ଛା, ତ ଯେମିତିକି ମନ୍ଦିର ବନ୍ଦ ଅଛି, ତ ସେଇଠି ବାହାରେ ଆମେ ମୁଣ୍ଡିଆ ମାରିଦେଇ ଯିବା। ଚାଲନ୍ତୁ ଯିବା। ଆଉ ମନ୍ଦିର ସାମ୍ନାରେ ପୁରା ଆମର ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ଏଇଟା ହେଉଛି ସ୍ୱାସ୍ଥ୍ୟ କେନ୍ଦ୍ର। ଏଇଟା କୋଉଟା?
ଶନି ତୋଟା।
ଟାଙ୍ଗି। ଏଇଟା କଟକ ଡିଷ୍ଟ୍ରିକ୍ଟରେ ପଡ଼ୁଛି ନା? ତ ଏଇଟା କଟକ ଡିଷ୍ଟ୍ରିକ୍ଟରେ ଆମର ପଡ଼ୁଛି। ତ ସେ ପଛଆଡ଼େ ଯୋଉଠି ଆକ୍ଚୁଆଲି ପାଣି ଢଳା ହୁଏ, ସେଇଠିକି ଯିବା। ତ ଚପଲ ତ ଯାଇକି ଦେଖାଉଛି।
ଯେତେବେଳେ ଶନି ଯଜ୍ଞ ହୁଏ, ସେତେବେଳେ ଏଠି ସବୁ ଲୋକମାନେ କଣ କରନ୍ତି କହିଲ?
କ'ଣ କରନ୍ତି?
ମାନେ ପାଣି ନେଇକି ପୋଖରୀ ଗୋଟେ ଅଛି, ସେଠି ସେପଟେ ପୋଖରୀ ଗୋଟେ ଅଛି।
ପାଣି କୋଉଠୁ ଆଣନ୍ତି? ସେପଟେ?
ହଁ, ସେଠୁ ପାଣି ନେଇକି ଠାକୁରଙ୍କ ଉପରେ ପାଣି ଢାଳନ୍ତି।
ଆଚ୍ଛା।
ଏଠି ପୁରା ସବୁ ଯାତ୍ରା ପଡ଼େ, ଲୋକ ପୁରା ଗହଳି, ବହୁତ ଗହଳି ହୁଏ।
ଏ ଜାଗା?
ହଁ, ପୁରା ଗହଳି। ଏଠି ପୁରା ପାଦ ପକେଇବା ପାଇଁ ବି ଜାଗା ନଥାଏ।
ହଁ, ପାଦ ପକେଇବାକୁ ଜାଗା ନଥାଏ।
ହଁ, ସତରେ। ଏଇଠି ଦେଖିବ ଆସ।
ଆକ୍ଚୁଆଲି ଆମେ ମନ୍ଦିର ପଛଆଡ଼େ ଯାଇଛୁ, ଯୋଉଠିକି ମାନେ ଯେଉଁ ପାଣି ଢାଳନ୍ତି ଶିଳା ଉପରେ। ତ ସେଠି ଯାଉଛୁ ଆମେ। ତ ଯାଇ ପହଞ୍ଚି ଦେଖାଉଛି। ଯିବା।
ସେପଟୁ ଆସନ୍ତି ପାଣି, ମାନେ ପାଣି ନେଇକି।
କୋଉଠି? ଏଇପଟୁ? ଆଚ୍ଛା।
ଏପଟୁ ଆସିକି ଏଇଠି ଏଇ ଲେନ୍,
ଏ ଲାଇନ୍ ଲାଗିଛି ପୁରା ନା? ଏମିତି ଲାଇନ୍ ହେଇକି ଯିବ।
ଏଇ ଲେନରେ ଲାଇନ୍ କରିକି ଯାଆନ୍ତି ଆଉ ପାଣି ଢାଳିବା ପାଇଁ।
ଓହୋ, ଏଇ ଶିଳା ଯୋଉ ଅଛି ନା?
ହଁ, ଏଠି ଯୋଉ
ଶନି ବାବା ଶନିଦେବଙ୍କ ଶିଳା। ଏଇଠି ସବୁ ପାଣି ଢଳା ହୁଏ। ମନ୍ଦିର ଏଇଠି ରହିଲା। ବାସ୍, ଏମିତି କିଛି ଆଉ। ତ ଗାଇଜ୍, ଆମର ଦେଖିଲେ ତ ଏବେ ଆମେ ଯାଉଛୁ ଯିବା, ଫେରିକି ଯିବା। କ'ଣ ଯିବ ଟିକେ କ'ଣ ଖିଆପିଆ କରିଦେବା କି ଯାହା କରିବା। ତ ମେନ୍ ଜିନିଷ ଏଇଟା। ତାପରେ ଆମେ ଯେଉଁ ଯାଇଥିଲୁ, କ'ଣ ଯାଇଥିଲୁ, କ'ଣ ସେଠି ଫାଷ୍ଟ?
ମଣିନାଗ ଗୁମ୍ଫା।
ମଣିନାଗ ଗୁମ୍ଫା। ଆରେ, ପଛଆଡ଼େ ରାସ୍ତା ନାହିଁ ସେପଟକୁ ଯିବାକୁ ଗାଡ଼ି ପାଖକୁ?
ହଁ, ଏଇପଟୁ ପଳେଇବା।
ତ ମଣିନାଗ ଗୁମ୍ଫା ଯାଇଥିଲୁ। ସେଠି ଜଣେ ଆମର ଭାଇ ଦେଖା ହେଲେ। ସେ ହେଉଛନ୍ତି ଜଣେ ୟୁଟ୍ୟୁବର ଭାଇ ଆମର, ତ କ'ଣ ରୂପେଶ ଭାଇ। ତ ଭଲ ଲାଗିଲା କ'ଣ କି ମୁଁ ଜଷ୍ଟ ଭିଡ଼ିଓ ବନାଉଥିଲି, ମୋତେ ପଚାରିଲେ କି ଆଉ ଭାଇ, ଆଉ ଚ୍ୟାନେଲ୍ ନାଁଟା କ'ଣ ପଚାରିଲେ। ମୁଁ ତାପରେ କହିଲି। ତାପରେ ତାଙ୍କ ଚ୍ୟାନେଲ୍ ନାଁଟା କ'ଣ, ସିଏ ବି ୟୁଟ୍ୟୁବ୍ କରୁଥିଲେ ବୋଲି କହିଲେ। ତାଙ୍କ ଚ୍ୟାନେଲ୍ ନାଁଟା ପଚାରିଲି। ତ ଭାଇଙ୍କର ପୁରା ଲକ୍ଷେ ପ୍ଲସ୍ ସବସ୍କ୍ରାଇବର ଅଛନ୍ତି। ଆଉ ତ ଭାଇ କହିଲେ କି କଣ୍ଟିନ୍ୟୁଟି ରଖ, ମାନେ ଭିଡ଼ିଓ ବନ୍ଦ କରନି। ତ ଏମିତି ଗୋଟେ ମୋଟିଭେସନ୍ ଗୋଟେ ଦେଲେ ଭାଇ। ଆଉ ଟ୍ରାଏ କରୁଛି ଏବେ ଭିଡ଼ିଓଟା କରିବା ରେଗୁଲାରଲି। ତ ଯାହା ହେବ ଦେଖେଇବି। ତ ସପୋର୍ଟ ଦରକାର ଭାଇମାନେ। ତ stay tune and take care, bye bye.
Next video.
ମୋ ସ୍ତ୍ରୀର କେତେ ଚିନ୍ତା, କବାଟଟା ଖୋଲା ହେଇଯାଇଥିଲା ବୋଲି ଯାଇଥିଲା ଦେଇକି ଆସିବାକୁ। ଦେଇଦେଲୁ? Okay, good. କବାଟ ଖୋଲି ଦେଇକି ଆସିଲା। ଦେଖିଲା ଗେଟ୍ଟା ସେଇ ଖୋଲି ଦେଇଥିଲା। ତ ଭାବିଲା ସେ ଲୋକମାନେ ଯାଇଛନ୍ତି, ତାପରେ ଦେଇ ଦେଇ ଆସିବେ, ଦେଇନାହାନ୍ତି, ଗଲା ଦେଇ ଦେଇ ଆସିଲା। ଆଉ ତ ଚାଲ ଯିବା।